ମା ସମଲେଇଙ୍କ କ୍ଷେତ୍ରରୁ ଆମେ କାମାକ୍ଷା ଦେବୀଙ୍କ ପାଖ ଏବଂ ଦକ୍ଷିଣ କାଳୀଙ୍କ ମନ୍ଦିର ବୁଲିବା ପାଇଁ ବରିଷ୍ଠ ନାଗରିକ ମାନଙ୍କୁ ଦେଖୋ ଅପନା ଦେଶ, ନିଜ ଦେଶରେ ଥିବା ଦେବୀ ପୀଠମାନଙ୍କୁ ଦେଖିବାର ବରିଷ୍ଠ ନାଗରିକ ମାନଙ୍କୁ ଆମେ ସୁଯୋଗ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ ଭୁବନେଶ୍ୱରରେ ଟ୍ରେନ ଆରମ୍ଭ କରିଥିଲେ। ଆମେ ପାଖାପାଖି 8000 ବ୍ୟକ୍ତି ବିଶେଷଙ୍କୁ ବିଭିନ୍ନ ସ୍ଥାନକୁ ପଠେଇବୁ। ଏଥିରେ ଆଜି ଯୋଉମାନେ ଯାଇଛନ୍ତି, 775 ଜଣ ଯାଇଛନ୍ତି। ସେଥିରେ ଆମେ ତାଙ୍କୁ ଟୁର ଗାଇଡ, ଇନ୍ସୁରାନ୍ସ ଏବଂ ଯାତ୍ରୀଙ୍କୁ ସୁବିଧା କରିବା ପାଇଁ ଭଲେଣ୍ଟିୟର୍ସ ମାନେ ବି ପଠେଇଛୁ। ଔଷଧ, ଦେହ ଅସୁସ୍ଥ ହେଲେ ଏସବୁ ଦେଖିବା ପାଇଁ ସହଯୋଗୀ ମାନେ ଅଛନ୍ତି। ମୁଁ ଭାବୁଛି ସମସ୍ତେ ଏଇ ବୟସରେ ଯୋଉ ବୁଲିବାର ମନରେ ଗୋଟେ ଆଶା ଥାଏ, ତାକୁ ପୂର୍ତ୍ତି କରିବା ପାଇଁ ସରକାର ଇଏ ବରିଷ୍ଠ ତୀର୍ଥଯାତ୍ରୀ ମାନଙ୍କୁ ପଠଉଛି। 60ରୁ 75 ବର୍ଷ ବୟସର ଲୋକମାନେ ଏଥିରେ ଅଛନ୍ତି। ସମସ୍ତେ ମହିଳାଙ୍କ ସଂଖ୍ୟା ଅଧିକ ଅଛି। ତେଣୁ ନିଶ୍ଚିତ ଭାବେ ସମସ୍ତେ ଭଲରେ ବୁଲି ଘର ଯାଏ ପହଞ୍ଚେଇବା, ଘରରୁ ଆଣିବା, ଇଏ ଆମ ସମସ୍ତଙ୍କ ଦାୟିତ୍ୱ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ପ୍ରସାଦ ଆଣିଦେବେ ବୋଲି ମତେ କହିଛନ୍ତି। ପୁଣି ଥରେ ଯୋଉମାନେ ଯାତ୍ରା କଲେ, ସମସ୍ତଙ୍କୁ ଶୁଭକାମନା ଜଣାଉଛି। ମା ସମଲେଇଙ୍କ
ନା କହିବେ, କେନୁ ଆସିଛନ୍, କେନ୍ତା କେନ୍ତା ବ୍ୟବସ୍ଥା ହେଇଛି କହିବେ।
ହଁ, ମୋର ନାଁ ଶରତ ଚନ୍ଦ୍ର ପଟେଲ। ମୁଇଁ ସୁନ୍ଦରଗଡ଼ ଜିଲ୍ଲାର ମଙ୍ଗସପୁର ଗାଁନୁ ଆସିଛେ। ଆଉ ଏଇ ବରିଷ୍ଠ ନାଗରିକ ତୀର୍ଥ କରି ଯାଉଛୁ ଏଇଟା, ଆଉ କୋଲକାତା ଆଉ କାମାକ୍ଷା ଯାଉଛୁ। ଆଉ ଖାନା ପିନା ସବୁ ବ୍ୟବସ୍ଥା ଠିକ ହେଇଛେ ସବୁ, ଆଉ ଖୁସିରେ ଯାଉଛୁ ଆମେ, ତୀର୍ଥ କରି ଆସିବୁ।
କାହାକେ ଧନ୍ୟବାଦ ଦେବେ?
ଆମ ମୁଖ୍ୟମନ୍ତ୍ରୀ କେ।
ଆଉ କେନ୍ତା ଆପ୍ଲାଏ କରିଥିଲେ, କିଏ କିଏ ଯାଉଛନ୍ତି?
ଆମେ ଅନଲାଇନ ରେ କରିଥିଲୁ, ଆଉ ଆମେ ଦୁଇ ଜଣ ଯାଉଛୁ ଆମେ।
ଦୁଇ ପ୍ରାଣୀ?
ଦୁଇ ପ୍ରାଣୀ ଯାଉଛୁ ଆମେ।
ବୋଲେ ଭଗବାନଙ୍କୁ ଆଶୀର୍ବାଦ।
ହଁ, ଭଗବାନଙ୍କ ଆଶୀର୍ବାଦରୁ।
ଏ ସବୁ ଜାଗା ଆଗରୁ ଦେଖିଥିଲେ?
ନାଇଁ ଦେଖି।
ବୋଲେ କେତେ ଖୁସି ଲାଗୁଛି ନୂଆ?
ହଁ, ବହୁତ ଖୁସି ଲାଗୁଛି। ଆଉ ବ୍ୟବସ୍ଥା ଏକଦମ ବହୁତ ବଢିଆ ଅଛି, କିଛି ଅସୁବିଧା ନାଇଁ ହେବାର, ଆଉ ସବୁ ଠିକ ଅଛି। ଆମେ ଦେଖିକିରି ଆସିମୁ, ଖୁସି ଅଛୁ ସବୁ।
ତୁମର ନାଁ କାଣା, କେନୁ ଆସିଛ, କେନ୍ତା କେନ୍ତା ବ୍ୟବସ୍ଥା ହେଇଛି କହ।
ମୁନି ବେଡ଼ାଇ। ଆମର ସବୁ ସୁବିଧା ହେଇଛି।
କେନୁ ଆସିଛ?
ଆମେ ଏଇ ରାଉରକେଲା ଆଡରୁ ଆସିଛୁ, ନୂଆ ଗାଁ ବୋଲ।
ହେଲେ ଆଗରୁ ଏଇ କାମାକ୍ଷା ଯାଇଥିଲ?
ନାଇଁ ଯାଇଛି କାମାକ୍ଷା।
ତୁମର କିଏ କିଏ ଯାଉଛ?
ମୁଁ ଏକୁଟିଆ ଯାଉଛି, ଆମର ଘର ପରିବାର।
ଡାକ୍ତର ଫାକ୍ତର ସବୁ ଅଛନ୍ତି, କେନ୍ତା ସୁବିଧା ହେଇଛି, କେନ୍ତା ଦେଖୁଛ?
ସୁବିଧା ତ ବହୁତ ଭଲ ହେଇଛି ଆମର।
ଖାନା ପିନା ସବୁ?
ଖାନା ପିନା ଠୁ ସବୁ, ସକାଳେ ଜଳଖିଆ ହଉଛି, 12ଟାରେ ଭାତ ହଉଛି, ଆଉ ଆମ ଚା ଫା ସବୁ ଦିଆ ହଉଛି।
ଆଉ କେତେ ଖୁସି ଅଛ ତୁମେ ମାଙ୍କ କାମାକ୍ଷା ଦର୍ଶନ କରବ ଯାଇକିରି?
ବହୁତ ଖୁସି।
କାଣା?
ବହୁତ ଖୁସି। ଆମେ ଛୋଟରୁ ଶୁଣିଥିଲୁ, ଆମର ରାମ ମନ୍ଦିର ବିଷୟରେ ଶୁଣିଥିଲୁ, କିନ୍ତୁ ଏବେ ରାମ ମନ୍ଦିର ପାଖରେ ଆମର ନରେନ୍ଦ୍ର ମୋଦି ଆମକୁ ନେଇକି ଯାଉଛି।
ଆଉ ଏବେ ପୁଣି କାମାକ୍ଷା ଯାଉଛ?
ଏବେ ପୁଣି କାମାକ୍ଷା ଯାଉଛୁ, ଆମର ବହୁତ ଖୁସି। ଆମେ ତ ସ୍ୱପ୍ନରେ ବି ଦେଖିନଥିଲୁ କି ଆମେ ଏଇ ଜାଗାରେ ଯିବୁ ସେଟା।
ଓଡ଼ିଶା ସରକାରଙ୍କୁ ଧନ୍ୟବାଦ।
ଓଡ଼ିଶା ସରକାରକୁ ଆମର ଧନ୍ୟବାଦ, ଆଉ ନରେନ୍ଦ୍ର ମୋଦିକୁ ବି ଆମର ଧନ୍ୟବାଦ, କୋଟି କୋଟି ପ୍ରଣାମ ତାଙ୍କୁ।